ଭଞ୍ଜନଗରରେ ଟିଏମ୍ଏସ୍ଓ ତ୍ରିରଙ୍ଗା ମିଡିଆ ଓ ସାମାଜିକ ଅନୁଷ୍ଠାନର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଉନ୍ମୋଚିତ ହେଲା ଲୋଗୋ ଓ ଟି ସାର୍ଟ। ସାମ୍ବାଦିକଙ୍କ ସୁରକ୍ଷା ଓ ସାମାଜିକ ବିକାଶ ପାଇଁ ଆଗକୁ ଆସିଲା TMSO Tiranga Media and Social Organisation. Bhanjanagar Chakara ବିଷୟ ଛକଠାରେ ନୂତନ କାର୍ଯ୍ୟାଳୟର ପୂଜନ ସହ ଲୋଗୋ ଓ ଟି ସାର୍ଟ ଉନ୍ମୋଚିତ। ଗଞ୍ଜାମ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ଏକତା ଏବଂ ଜନସେବା ପାଇଁ ଅଣ୍ଟା ଭିଡ଼ିଲା ଏହି ଅନୁଷ୍ଠାନ। ଭଞ୍ଜନଗର ସହର ଉପକଣ୍ଠ ଚକରା ବିଷୟ ଛକଠାରେ ତ୍ରିରଙ୍ଗା ମିଡିଆ ସାମାଜିକ ଅନୁଷ୍ଠାନ ବା ଟିଏମ୍ଏସ୍ଓର ନୂତନ କାର୍ଯ୍ୟାଳୟର ପୂଜନ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମସ୍ତ କାର୍ଯ୍ୟକାରୀ ସଦସ୍ୟଙ୍କ ଉପସ୍ଥିତିରେ ଯଥା ସଭାପତି, ସମ୍ପାଦକ, ସହସମ୍ପାଦକ, ଉପସଭାପତି, କାର୍ଯ୍ୟକାରୀ ସଭାପତି, ଦୁଇ ଉପଦେଷ୍ଟା ଓ କୋଷାଧ୍ୟକ୍ଷଙ୍କ ସକ୍ରିୟ ଉପସ୍ଥିତିରେ ବୈଦିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ସହ କାର୍ଯ୍ୟାଳୟ ପ୍ରବେଶ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ସାମ୍ବାଦିକଙ୍କ ସୁରକ୍ଷା ଓ ସାମାଜିକ ସେବା ଲକ୍ଷ୍ୟ। ଏହି ସରକାରୀ ପଞ୍ଜୀକୃତ ଅନୁଷ୍ଠାନଟି ଗଞ୍ଜାମ ଜିଲ୍ଲାର ସମସ୍ତ କାର୍ଯ୍ୟରତ ପ୍ରିଣ୍ଟ ମିଡିଆ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଡିଜିଟାଲ ମିଡିଆ ସାମ୍ବାଦିକମାନଙ୍କ ଏକତା, ସେମାନଙ୍କ ସମସ୍ୟା ସମାଧାନ ସହ ସାମ୍ବାଦିକ ଅଧିକାର ପାଇଁ କାର୍ଯ୍ୟ କରିବ। ଏହା ସହିତ ସାମାଜିକ ସୁରକ୍ଷା, ଜନସେବା ଏବଂ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଅନୁଷ୍ଠାନ ସଂକଳ୍ପବଦ୍ଧ ହୋଇଛି ବୋଲି ପ୍ରକାଶ କରାଯାଇଛି। ଆଗାମୀ ଦିନରେ ଭଞ୍ଜନଗର ସହର ଓ ଏହାର ଆଖପାଖ ଅଞ୍ଚଳର ବହୁ ଯୁବ ସମାଜସେବୀକୁ ଏଥିରେ ସାମିଲ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଏହି ସ୍ୱତନ୍ତ୍ର ଉତ୍ସବରେ ଅନୁଷ୍ଠାନର ଲୋଗୋ ଏବଂ ଟି ସାର୍ଟ ଉନ୍ମୋଚିତ ହେବା ସହ ସଦସ୍ୟମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ। ଏଥିରେ ଉପଦେଷ୍ଟା ଧୀରେନ କୁମାର ସ୍ୱାଇଁ ଓ ସଞ୍ଜୀବ କୁମାର ପାତ୍ର, ସଭାପତି ପୁରୁଷୋତ୍ତମ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଦଣ୍ଡପାଣି ପ୍ରଧାନ, ଉପସଭାପତି ସୁନୀଲ କୁମାର କର, ସମ୍ପାଦକ ବିଶିଷ୍ଟ ସାମ୍ବାଦିକ ଶାସକ ପ୍ରଶାସକର ଉଦୟନାଥ ପଣ୍ଡା, ସହ ସମ୍ପାଦକ ହରିଶ ସିଂ, କୋଷାଧ୍ୟକ୍ଷ ଡାକ୍ତର ତ୍ରିଲୋଚନ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହାଛଡ଼ା ବିଶିଷ୍ଟ ସମାଜସେବୀ ଉତ୍ତମ ବେହେରା, ମନୋଜ ମିଶ୍ର ଏବଂ ଅଲେଖ କୁମାର ଦାସ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଅନୁଷ୍ଠାନ ଅନେକ ଜନ କଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇ ଭଞ୍ଜନଗର ଅଞ୍ଚଳର ସାମାଜିକ ସୁରକ୍ଷା ଓ ବିକାଶ ପାଇଁ ଦୃଢ଼ତାର ସହ କାର୍ଯ୍ୟ କରିବ ବୋଲି ଉକ୍ତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକାରୀ ବରିଷ୍ଠ ସଦସ୍ୟ ମତ ପ୍ରକାଶ କରିଛନ୍ତି ଏହି କାର୍ଯ୍ୟକ୍ରମରେ। ଭଞ୍ଜନଗରରେ ଟିଏମ୍ଏସ୍ଓ ତ୍ରିରଙ୍ଗା ମିଡିଆ ଓ ସାମାଜିକ ଅନୁଷ୍ଠାନର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଉନ୍ମୋଚିତ ହେଲା ଲୋଗୋ ଓ ଟି ସାର୍ଟ। ସାମ୍ବାଦିକଙ୍କ ସୁରକ୍ଷା ଓ ସାମାଜିକ ବିକାଶ ପାଇଁ ଆଗକୁ ଆସିଲା TMSO Tiranga Media and Social Organisation. Bhanjanagar Chakara ବିଷୟ ଛକଠାରେ ନୂତନ କାର୍ଯ୍ୟାଳୟର ପୂଜନ ସହ ଲୋଗୋ ଓ ଟି ସାର୍ଟ ଉନ୍ମୋଚିତ। ଗଞ୍ଜାମ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ଏକତା ଏବଂ ଜନସେବା ପାଇଁ ଅଣ୍ଟା ଭିଡ଼ିଲା ଏହି ଅନୁଷ୍ଠାନ। ଭଞ୍ଜନଗର ସହର ଉପକଣ୍ଠ ଚକରା ବିଷୟ ଛକଠାରେ ତ୍ରିରଙ୍ଗା ମିଡିଆ ସାମାଜିକ ଅନୁଷ୍ଠାନ ବା ଟିଏମ୍ଏସ୍ଓର ନୂତନ କାର୍ଯ୍ୟାଳୟର ପୂଜନ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମସ୍ତ କାର୍ଯ୍ୟକାରୀ ସଦସ୍ୟଙ୍କ ଉପସ୍ଥିତିରେ ଯଥା ସଭାପତି, ସମ୍ପାଦକ, ସହସମ୍ପାଦକ, ଉପସଭାପତି, କାର୍ଯ୍ୟକାରୀ ସଭାପତି, ଦୁଇ ଉପଦେଷ୍ଟା ଓ କୋଷାଧ୍ୟକ୍ଷଙ୍କ ସକ୍ରିୟ ଉପସ୍ଥିତିରେ ବୈଦିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ସହ କାର୍ଯ୍ୟାଳୟ ପ୍ରବେଶ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ସାମ୍ବାଦିକଙ୍କ ସୁରକ୍ଷା ଓ ସାମାଜିକ ସେବା ଲକ୍ଷ୍ୟ। ଏହି ସରକାରୀ ପଞ୍ଜୀକୃତ ଅନୁଷ୍ଠାନଟି ଗଞ୍ଜାମ ଜିଲ୍ଲାର ସମସ୍ତ କାର୍ଯ୍ୟରତ ପ୍ରିଣ୍ଟ ମିଡିଆ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଡିଜିଟାଲ ମିଡିଆ ସାମ୍ବାଦିକମାନଙ୍କ ଏକତା, ସେମାନଙ୍କ ସମସ୍ୟା ସମାଧାନ ସହ ସାମ୍ବାଦିକ ଅଧିକାର ପାଇଁ କାର୍ଯ୍ୟ କରିବ। ଏହା ସହିତ ସାମାଜିକ ସୁରକ୍ଷା, ଜନସେବା ଏବଂ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଅନୁଷ୍ଠାନ ସଂକଳ୍ପବଦ୍ଧ ହୋଇଛି ବୋଲି ପ୍ରକାଶ କରାଯାଇଛି। ଆଗାମୀ ଦିନରେ ଭଞ୍ଜନଗର ସହର ଓ ଏହାର ଆଖପାଖ ଅଞ୍ଚଳର ବହୁ ଯୁବ ସମାଜସେବୀକୁ ଏଥିରେ ସାମିଲ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଏହି ସ୍ୱତନ୍ତ୍ର ଉତ୍ସବରେ ଅନୁଷ୍ଠାନର ଲୋଗୋ ଏବଂ ଟି ସାର୍ଟ ଉନ୍ମୋଚିତ ହେବା ସହ ସଦସ୍ୟମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ। ଏଥିରେ ଉପଦେଷ୍ଟା ଧୀରେନ କୁମାର ସ୍ୱାଇଁ ଓ ସଞ୍ଜୀବ କୁମାର ପାତ୍ର, ସଭାପତି ପୁରୁଷୋତ୍ତମ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଦଣ୍ଡପାଣି ପ୍ରଧାନ, ଉପସଭାପତି ସୁନୀଲ କୁମାର କର, ସମ୍ପାଦକ ବିଶିଷ୍ଟ ସାମ୍ବାଦିକ ଶାସକ ପ୍ରଶାସକର ଉଦୟନାଥ ପଣ୍ଡା, ସହ ସମ୍ପାଦକ ହରିଶ ସିଂ, କୋଷାଧ୍ୟକ୍ଷ ଡାକ୍ତର ତ୍ରିଲୋଚନ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏହାଛଡ଼ା ବିଶିଷ୍ଟ ସମାଜସେବୀ ଉତ୍ତମ ବେହେରା, ମନୋଜ ମିଶ୍ର ଏବଂ ଅଲେଖ କୁମାର ଦାସ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଅନୁଷ୍ଠାନ ଅନେକ ଜନ କଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇ ଭଞ୍ଜନଗର ଅଞ୍ଚଳର ସାମାଜିକ ସୁରକ୍ଷା ଓ ବିକାଶ ପାଇଁ ଦୃଢ଼ତାର ସହ କାର୍ଯ୍ୟ କରିବ ବୋଲି ଉକ୍ତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକାରୀ ବରିଷ୍ଠ ସଦସ୍ୟ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏହି ଅନୁଷ୍ଠାନ ଭଞ୍ଜନଗର ସହର ଉପକଣ୍ଠ ଚକରା ବିଷୟ ଛକଠାରେ ତ୍ରିରଙ୍ଗା ମିଡିଆ ସାମାଜିକ ଅନୁଷ୍ଠାନ ବା TMSOର ନୂତନ କାର୍ଯ୍ୟାଳୟର ପୂଜନ କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମସ୍ତ କାର୍ଯ୍ୟକାରୀ ସଦସ୍ୟଙ୍କ ଉପସ୍ଥିତିରେ ଯଥା ସଭାପତି, ସମ୍ପାଦକ, ସହସମ୍ପାଦକ, ଉପସଭାପତି, କାର୍ଯ୍ୟକାରୀ ସଭାପତି, ଦୁଇ ଉପଦେଷ୍ଟା ଓ କୋଷାଧ୍ୟକ୍ଷଙ୍କ ସକ୍ରିୟ ଉପସ୍ଥିତିରେ ବୈଦିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ସହ କାର୍ଯ୍ୟାଳୟ ପ୍ରବେଶ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ସାମ୍ବାଦିକଙ୍କ ସୁରକ୍ଷା ଓ ସାମାଜିକ ସେବା ଲକ୍ଷ୍ୟ। ଏହି ସରକାରୀ ପଞ୍ଜୀକୃତ ଅନୁଷ୍ଠାନଟି ଗଞ୍ଜାମ ଜିଲ୍ଲାର ସମସ୍ତ କାର୍ଯ୍ୟରତ ପ୍ରିଣ୍ଟ ମିଡିଆ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଡିଜିଟାଲ ମିଡିଆ ସାମ୍ବାଦିକମାନଙ୍କ ଏକତା, ସେମାନଙ୍କ ସମସ୍ୟା ସମାଧାନ ସହ ସାମ୍ବାଦିକ ଅଧିକାର ପାଇଁ କାର୍ଯ୍ୟ କରିବ। ଏହା ସହିତ ସାମାଜିକ ସୁରକ୍ଷା, ଜନସେବା ଏବଂ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଅନୁଷ୍ଠାନ ସଂକଳ୍ପବଦ୍ଧ ହୋଇଛି ବୋଲି ପ୍ରକାଶ କରାଯାଇଛି। ଆଗାମୀ ଦିନରେ ଭଞ୍ଜନଗର ସହର ଓ ଏହାର ଆଖପାଖ ଅଞ୍ଚଳର ବହୁ ଯୁବ ସମାଜସେବୀକୁ ଏଥିରେ ସାମିଲ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଏହି ସ୍ୱତନ୍ତ୍ର ଉତ୍ସବରେ ଅନୁଷ୍ଠାନର ଲୋଗୋ ଏବଂ ଟି ସାର୍ଟ ଉନ୍ମୋଚିତ ହେବା ସହ ସଦସ୍ୟମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏଥିରେ ଉପଦେଷ୍ଟା ଧୀରେନ କୁମାର ସ୍ୱାଇଁ ଓ ସଞ୍ଜୀବ କୁମାର ପାତ୍ର, ସଭାପତି ପୁରୁଷୋତ୍ତମ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଦଣ୍ଡପାଣି ପ୍ରଧାନ, ଉପସଭାପତି ସୁନୀଲ କୁମାର କର, ସମ୍ପାଦକ ବିଶିଷ୍ଟ ସାମ୍ବାଦିକ ଶାସକ ପ୍ରଶାସକର ଉଦୟନାଥ ପଣ୍ଡା, ସହ ସମ୍ପାଦକ ହରି ସିଂ, କୋଷାଧ୍ୟକ୍ଷ ଡାକ୍ତର ତ୍ରିଲୋଚନ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହାଛଡ଼ା ବିଶିଷ୍ଟ ସମାଜସେବୀ ଉତ୍ତମ ବେହେରା, ମନୋଜ ମିଶ୍ର ଏବଂ ଅଲେଖ କୁମାର ଦାସ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଅନୁଷ୍ଠାନ ଅନେକ ଜନ କଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇ ଭଞ୍ଜନଗର ଅଞ୍ଚଳର ସାମାଜିକ ସୁରକ୍ଷା ଓ ବିକାଶ ପାଇଁ ଦୃଢ଼ତାର ସହ କାର୍ଯ୍ୟ କରିବ ବୋଲି ଉକ୍ତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକାରୀ ବରିଷ୍ଠ ସଦସ୍ୟ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ।